ଆଜି ନା କିଛି କଥା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଜିକା ସମୟରେ ଆପଣ କାହାକୁ ଏକ୍ସପ୍ଲେନ୍ କରି ବୁଝାଇ ପାରିବେନି। ଯାହାର ଯେମିତି ମାଇଣ୍ଡ ସେଟ୍, ସେ ସାମ୍ନାବାଲାକୁ ସେମିତି ହିଁ ଭାବିବ। ସେଥିପାଇଁ ଅନ୍ୟକୁ ଖୁସି କରିବା ପାଇଁ ନିଜକୁ କଷ୍ଟ ଦେବାଟା ବହୁତ ବଡ଼ ଭୁଲ। ଆପଣ କେବେ ବି ସମସ୍ତଙ୍କୁ ଖୁସି ରଖିପାରିବେନି। ଲୋକଙ୍କ କାମ ହେଉଛି ଜିରାରୁ ଶିରା କାଢ଼ିବା। କିଛି ଲୋକ ତ ଏମିତି ଥାଆନ୍ତି, ଠିକ୍ ଜିନିଷକୁ ବି ଭୁଲ କହିଥାନ୍ତି। ସେଥିପାଇଁ କର୍ମ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା କଥା। ଭଗବାନ ତ ସବୁ ଦେଖୁଛନ୍ତି। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଦଣ୍ଡ ମିଳିବ। ସେଥିପାଇଁ ମୁଁ ଭାବେ, ଭଲ କର୍ମ କରିଚାଲ ଆଉ ନିଜେ ଭଲରେ ରୁହ, ଯାହାଦ୍ୱାରା କି ଆପଣ ଅନ୍ୟକୁ ଖୁସିରେ ରଖିପାରିବେ। ନିଜେ ଭଲରେ ରହିଲେ ହିଁ ଆଉ କାହାକୁ ଖୁସିରେ ରଖିପାରିବେ। ଏବଂ ଏମିତି କିଛି କରିବାନି ଯାହାଦ୍ୱାରା କି ଆଉ କାହା ଆଖିରେ ଲୁହ ଆସିବ। ବେଶୀ ଭାଷଣ ମାରିଦେଲି ନା? ଛାଡ଼ନ୍ତୁ, ମୁଁ ଯାଉଛି ଲଞ୍ଚ କରିବି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍।